ନମସ୍କାର। ଆଜିର ରେସିପିରେ ଆସନ୍ତୁ ପ୍ରସ୍ତୁତ କରିବା ଛତିଆର ଫେମସ୍ ଛେନା କାକରା। ଆଉ ଏଇଠି ଆମେ ଯେଉଁ ଛତିଆରେ ଯେଉଁ କାକରା ହୁଏ ନା, ସେଥିରେ କ୍ଷୀର ଛେନା ନୁହଁ, ଦହି ଛେନାର ବ୍ୟବହାର କରାଯାଇଥାଏ। ଯେଉଁମାନେ କଟକ ଜିଲ୍ଲା ଆଉ ଯାଜପୁର ଜିଲ୍ଲାରୁ ଅଛନ୍ତି, ସେମାନେ ଏହାକୁ ମାନେ ଏଇ ରେସିପିଟାକୁ, ଏଇ ପିଠାଟିକୁ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, କେବଳ ନାଁ ଶୁଣିଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି, ତାହେଲେ ଆପଣ ଏହାକୁ ଘରେ ଏହିପରି ଭାବରେ ପ୍ରସ୍ତୁତ କରିକି ଖାଇପାରିବେ। ତ ଫୁଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହି ରେସିପି ବନାଇବା ପାଇଁ ଗୋଟେ ଜାଗାରେ ମୁଁ ମଇଦା ନେଇ ନେଇଛି। ଯେଉଁ କପ୍ଟା ଆପଣଙ୍କୁ ଦେଖେଇଲି, ନର୍ମାଲ୍ ଚା ପିଇବା କପ୍, ସେଇଥିରେ ମୁଁ ନେଇଛି 2.5 କପ୍ ମଇଦା। ଆଉ ଏଠି ଯେଉଁ ଛେନାଟା ଦେଖିଲି, ଏଇଟା ହେଉଛି ଦହି ଛେନା। ଏଇଟା ବଡ଼ ବଡ଼ ମାନେ କେକ୍ ସାଇଜ୍ର ଥାଏ। ତାକୁ ମୁଁ ଭାଙ୍ଗିକି ହାତରେ ଅଧା, ମାନେ ଗୋଟେ ଛୋଟ ସାଇଜ୍ର ଛେନାକୁ ମୁଁ ଅଧା ନେଇଛି ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିନେଇଛି ହାତରେ ଘଷି ଘଷି। ତାପରେ ଏଇଠି ଗୋଟେ ଜାଗାରେ ଦେଖନ୍ତୁ, ଯେଉଁ କପ୍ରେ ମୁଁ ନେଇଥିଲି ମଇଦା, ସେଇ କପ୍ରେ ମାପିକି ହିଁ 2.5 କପ୍ ମଇଦାରେ ଏଠି 2.5 କପ୍ ପାଣି ଦେଇଛି। ତା ସହିତ ଏଥିରେ ମୁଁ ଦେଇଛି ଗୋଟେ ଚାମଚ ଚିନି, ହାଫ୍ ଚାମଚ ଲୁଣ ଆଉ ଗୋଟେ ଚାମଚର ଟିକେ କମ୍ ଘିଅ। ପାଣିକୁ ଟିକେ ଏସବୁ ଦେଇକି ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମଇଦାଟାକୁ ଏଥିରେ ପକାଇକି ଭଲ ଭାବରେ ଜନ୍ତି ଦେବା। ତ ମାପ ଆପଣ ଜାଣିଲେ, ଯେଉଁ କପ୍ରେ ଯେତିକି ମଇଦା ନେଇଥିବେ ସେଇ କପ୍ରେ ମାପିକି ହିଁ ସେତିକି ପାଣି ଦେବେ, ମାନେ ଯେତିକି ମଇଦା ସେତିକି ପାଣି। ଆଉ ଘିଅ ଏଥିରେ ମୁଁ ଏଥିପାଇଁ ଆଡ଼୍ କରିଛି, ମଇଦାଟା ହାତକୁ ଟିକେ ଭଲ ଚିକଣ ହେବ ଚକଟିଲା ବେଳେ ଆଉ ବେଶୀ ଚିପଚିପା ଲାଗିବନି। ତ ଲୋ ଫ୍ଲେମ୍ରେ ଆମେ ମଇଦାଟାକୁ ଭଲ ଭାବରେ ଦେଖନ୍ତୁ ଏହିପରି ଭାବରେ ମିକ୍ସ କରିକି ଗୋଳେଇ ନେବା। ତ ଏଇଠି ଦେଖିପାରୁଥିବେ, ଆମର ଜନ୍ତୁଣିଟା ଟିକେ ଶୁଖା ଶୁଖା ହେଇଗଲାଣି। ତ ଏଇଠି ଜନ୍ତୁଣି ଏକଦମ ରେଡ଼ି ହେଇଯାଇଛି। ଆକୁ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଘୋଡ଼େଇକି ସେମିତି ଛାଡ଼ିଦେବା, ଯାହାଦ୍ୱାରା ସେ ବାମ୍ଫରେ ଆଉ ଟିକେ ଜନ୍ତୁଣିଟା ସିଝିଯିବ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ଘୋଡ଼େଇକି ରଖିସାରିଲା ପରେ ମୁଁ ଆର ଢାଙ୍କୁଣୀ ବାହାର କରିନେଲି। ତାପରେ ଏଇଠି ଗୋଟେ ଥାଳିରେ ମୁଁ ଗୋଟେ ଚାମଚ ଘିଅକୁ ଭଲ ଭାବରେ ଲଗେଇକି ଏଥିରେ ଯେଉଁ ଆମେ ଜନ୍ତୁଣିଟା ରେଡ଼ି କରିଥିଲେ, ସେ ଜନ୍ତୁଣିଟାକୁ ଏଠି ଆମେ ଥାଳିରେ ବାହାର କରିଦେବା। ଯେହେତୁ ବହୁତ ଜୋରେ ଏଇଟା ଗରମ ଅଛି, ତାତିଛି, ତ ହାଲକା ଟିକେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ପ୍ରସ୍ତୁତ କରିନେବା ପୁରଟା। ତ ଏଇଠି ଗୋଟେ ପ୍ୟାନ୍ରେ ଦେଖନ୍ତୁ ଦେଇଦେଲି ଯେଉଁ ଛେନାଟା ମୁଁ ହାତରେ ଭାଙ୍ଗି ଭାଙ୍ଗି ଗୁଣ୍ଡ କରିକି ରଖିଥିଲି, ସେ ଛେନାଟା ଏଥିରେ ଦେଇଦେଲି। ତାପରେ ଏଥିରେ ଆମେ ଦେଇଦେବା ଚିନି। ଏହି ପୁରରେ, ଛେନା ପୁରରେ ଚିନିର ପରିମାଣଟା ଟିକେ ଅଧିକା ଥାଏ, ଆପଣ ଚାହିଁଲେ କମ୍ ଦେଇପାରିବେ, କିନ୍ତୁ ଚିନିଟା ଦେବା ଦ୍ୱାରା ଆର ଯେଉଁ ଆମେ ପୁରଟା ଭାଜିବା, ଆକୁ ଆମେ ବେଶୀ କଡ଼ା କରିବାନି। ବାସ୍ ଚିନିଟା ମେଲ୍ଟ ହେଇକି ହାତକୁ ଟିକେ ଅଠାଳିଆ ଟାଇପ୍ର ଲାଗିଲେ, ମାନେ ଯେମିତି ବେଶୀ ଡ୍ରାଏ ହେବନି, ଶୁଖା ହେବନି, ଟିକେ ପାଣି ପାଣିଆ ରହିବ। ଏହିପରି ଭାବରେ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ବାସ୍ ଏତିକି ହିଁ ଆମକୁ ଭାଜିବାର ଅଛି ପୁରଟାକୁ। ବାସ୍ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି, କାରଣ ଆମେ ଯେତେବେଳେ ପିଠା ଭିତରେ ଯେତେବେଳେ ପୁରଟା ଦେଇଥାଉ, ଯେତେବେଳେ ଆମେ କାକରା ଖାଉ ନା, ସେତିକି ବେଳେ ସେ ଯେଉଁ ପୁରଟା ସେଥିରେ ଯେମିତି ଚିନିର ଶିରାଟା ଯେମିତି ହାଲକା କି ବାହାରିଥାଏ, ଯେଉଁ ଗୁଲାବଜାମୁନ କୁହନ୍ତୁ କିମ୍ବା ଛେନା ଗଜାରେ ଶିରାଟା ଯେତିକି ଥାଏ, ତ ସେଇଭଳି ଟାଇପ୍ର ଭିତରର ପୁରଟା ହେଇଥାଏ। ସେଥିପାଇଁ ପୁରଟାକୁ ଆମେ କଡ଼ା କରିବାନି ଆଉ ଟିକେ ନାକୁ ଜୁସି ଟାଇପ୍ର, ଟିକେ ଶିରା ଟାଇପ୍ର ପୁରଟାକୁ ରଖିବା। ଆପଣ ଚାହିଁଲେ ତାକୁ ମାନେ କମ୍ ମିଠା ଦେଇକି ବି କରିପାରିବେ, କିନ୍ତୁ ସାଧାରଣତଃ ଯେଉଁଟା ମାର୍କେଟରେ ମିଳେ ନା କାକରାଟା, ସେମିତି ହିଁ ଥାଏ, ଭିତରଟା ପୁରା ଏକଦମ ଚିନି ଶିରା ଟାଇପ୍ର ଥାଏ। ତାପରେ ଏଠି ଦେଖନ୍ତୁ, ହାଲକା ଟିକେ ମଇଦାଟା ଥଣ୍ଡା ହେଲା ପରେ ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ପାଣି ହାତ ଅଳ୍ପ ହେଇ ହେଇ ଭଲ ଭାବରେ ଆକୁ ଚିକଣ କରିକି ଚକଟି ନେବେ। ତାପରେ ସେତିକି ମଇଦାରେ ଯେତିକି ପିଠା ହେଇପାରିଥିଲା, ସେତିକି ସେମ୍ ସାଇଜ୍ର ଗୁଳା ଏଠି ମୁଁ ରେଡ଼ି କରିକି ରଖିଥିଲି। ତାପରେ ଭଲ ଭାବରେ ହାତରେ ଗୁଳା କରିକି ଚକଟିକି ଚିକଣ କରିକି ଭଲ ଭାବରେ ଚକଟିକି ଆମେ କାକରା ଗୁଡ଼ିକୁ ଗଢ଼ି ନେବା।
ତ ଏଇଠି ଦେଖନ୍ତୁ, ପିଠା ଭିତରେ ପୁର ଦେଲା ପରେ ଆପଣ ଆକୁ ହାଲକା କି ପ୍ରେସ୍ କରିବାକୁ ଭୁଲିବେନି। ଯାହା ବି ହେଲେ ଆକୁ ଟିକେ ନାକୁ ଭଲ ଭାବରେ ପ୍ରେସ୍ କରିଦେବେ। ଯଦି ଆପଣ ସେମିତି ତାକୁ ଗୋଲ ଗୋଲ କରିକି ଛାଡ଼ିଦେବେ ନା, ତ ତେଲରେ ଯେତେବେଳେ ଫ୍ରାଏ କରିବେ ସେଟା ଫାଟିଯିବ। ଫାଟିକି ମାନେ ଏୟାର ପୁରା ଭିତରକୁ ମାନେ ପୁରା ଫୁଲିଯିବ, ଯେମିତି ପୁରୀ ଫୁଲେ ସେମିତି ଫୁଲିକି ଫାଟିଯିବ, ଆଉ ସେଇ ଭିତରକୁ ତେଲ ପଶିଯିବ ଆଉ ଭଲ ଭାବରେ ସେଇଟା ମାନେ ଭାଙ୍ଗିଯିବ, ଭଲକି ଫ୍ରାଏ ହେଇପାରିବନି। ସେଥିପାଇଁ ଯେତେବେଳେ ବି ଏଇ ଯେଉଁ ମଇଦା କାକରା, ଛେନା କାକରା ଯେତେବେଳେ ଆପଣ କରୁଛନ୍ତି, କରିବେ, ସେତିକି ବେଳେ ପୁର ଦେଲା ପରେ ହାତରେ ଟିକେ ତାକୁ ଚେପ୍ଟା କରିଦେବେ, ଟିକେ ହାଲକା କି ପ୍ରେସ୍ ଯେମିତି ହେଲେ କରିବେ, ତାକୁ ଏକଦମ ଗୋଲ ଗୋଲ କରିକି ରଖିବେନି। ତ ଏଇଠି ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ ଗଢ଼ି ଦେଇଥିଲି। ତାପରେ ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କଲାବେଳେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଯାହାଦ୍ୱାରା ଉପର ଭଲ କ୍ରିସ୍ପି ହେବା ସହିତ ଭିତରଟା ବି ଭଲ ଭାବରେ ସିଝିଯିବ। ତ ଏଇଠି ଦେଖିପାରୁଥିବେ, କାକରାର କଲର୍ ବି ଟିକେ ହାଲକା ଚେଞ୍ଜ ହେଇ ଆସିଲାଣି, ବହୁତ ବଡ଼ ଭଲ କଲର୍ ଆସିଛି। ତ ଆମେ ୟାକୁ ଆଉ ବେଶୀ କଡ଼ା କରିବାନି। ଏଠି ଆମେ ବାହାର କରିନେବା ପିଠା ଗୁଡ଼ିକୁ। ବାସ୍ ଏତିକି ହିଁ ଫ୍ରାଏ କରିବା, ଆଉ ବେଶୀ ଗାଢ଼ା କରିବାନି। ଏହିପରି ଭାବରେ ସବୁ ପିଠା ଗୁଡ଼ିକ ସେମ୍ ପ୍ରୋସେସ୍ରେ ଆମେ ଏଠି ଫ୍ରାଏ କରିକି ରେଡ଼ି କରିନେବା। ତ ଏଠି ଦେଖିପାରୁଥିବେ, ସବୁ ପିଠା ଏଠି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଉପରଟା ଏକଦମ କେତେ କ୍ରିସ୍ପି ହେଇଛି ଆଉ ଭିତରଟା ବି ବହୁତ ନରମ ହେଇଛି। ଆପଣଙ୍କୁ ଦେଖୁଛି ଭିତର ପୁରଟା ଦେଖନ୍ତୁ, ଏଇଭଳି ଭାବରେ ପୁରଟା ହେଇଥିବା ଦରକାର। ତାହେଲେ ଆପଣ ବି ଥରେ ଘରେ ଛତିଆର ଫେମସ୍ ଛେନା କାକରା ଏପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟରେ ନିଜର ମତାମତ ଜଣାଇବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।